ଦେଇଛନ୍ତି। ଗୋଟେ ଅଛି 2017ରେ ମୁଁ କହେ ନା, କଣା ଥରେ ବାଡ଼ି ହଜେଇଥାଏ, ବାରମ୍ବାର ହଜାଏ ନାହିଁ, ହଁ ନା? ଆମେ 2017ରେ ଆମେ ହିଁ କରିଥିଲୁ ଦରମା ବଢା, କିନ୍ତୁ କ୍ରେଡିଟ ନେବା ଲୋକ ନିଅନ୍ତି, ସେଇଥିରେ ଆମର କିଛି ଫରକ ପଡେ ନାହିଁ। ଆମେ କେବଳ ଦରମା ପାଇଁ ଏଠି ଆସିନାହୁଁ। ମୁଁ ସିଧା ସିଧି କହିଥିଲି, ଆମକୁ ମିନିମମ୍ ଏଠୁ 4ରୁ 5ଟା ଡିମାଣ୍ଡ ନେଇକି ଯିବାର ଅଛି। ନମ୍ବର 1, କାର୍ଯ୍ୟରୁ ବହିଷ୍କାର ହେଇଥିବା ଅଙ୍ଗନବାଡି ୱାର୍କରକୁ ପୁଣି ରିଟ୍ରେଞ୍ଚ। ନମ୍ବର 2, ଆମର ପେମେଣ୍ଟ କେମିତି ବଢିବ। ନମ୍ବର 3, ରିଟାୟାରମେଣ୍ଟ ବେନିଫିଟକୁ ବଢେଇବେ। ନମ୍ବର 4, ମିନି ଅଙ୍ଗନବାଡି ୱାର୍କରକୁ ମୁଖ୍ୟ ଅଙ୍ଗନବାଡି ୱାର୍କର କର କିମ୍ବା ତାର ସିଷ୍ଟମ ତମେ ତିଆରି କର। ତମର ଗାଇଡଲାଇନକୁ ତମେ ଯୋଉ ଚାପିଦେଲ, ତାକୁ ପୁନଃ ପୁଣି ଇଏ ବାହାର କର। ନମ୍ବର 5, ଆମର ଯୋଉ ଗ୍ରାଜୁଏଟ ଅଙ୍ଗନବାଡି ୱାର୍କର ଅଛନ୍ତି, ଅଙ୍ଗନବାଡି ଯୋଉ ସୁପରଭାଇଜର ପ୍ରମୋସନ ଯାଉଛନ୍ତି, କିଛି ତାର ଭିତରେ କରେକ୍ସନ କରିକି ଗ୍ରାଜୁଏଟକୁ ମଧ୍ୟ କିଛି ପରସେଣ୍ଟ ଦେଇକି ସେଇଥିରେ ସୁପରଭାଇଜର ପଦବୀରେ ନିଯୁକ୍ତି କର, ପଦୋନ୍ନତି ଦିଅ। ଗାଁ କଲ୍ୟାଣ ସମିତିକୁ ବାଦ ଦିଅ। ଖରା ଛୁଟି ଯୋଉ ଡିକ୍ଲାରେସନ ହେଇଥିଲା 19ରେ, ତାକୁ ଲାଗୁ କର ମିନିମମ୍। ତାପରେ ଆଉ ଗୋଟେ ରହିଛି, ଯୋଉ ଆମର ମୃତ୍ୟୁକାଳୀନ କାର୍ଯ୍ୟରତ ପିରିୟଡରେ ଅଙ୍ଗନବାଡି ୱାର୍କର ମୃତ୍ୟୁ ଯଦି ହେଇଯାଏ କିମ୍ବା ହେଲ୍ପର କିମ୍ବା ମିନି, ଜୀବନ ଜ୍ୟୋତି ଯୋଉ ଅଛି, ଆଶା ୱାର୍କରଙ୍କର ମଧ୍ୟ ସେଇଟା ରହିଛି ଜୀବନ ଜ୍ୟୋତି, ପ୍ରାଇମ ମିନିଷ୍ଟର ଜୀବନ ଜ୍ୟୋତି, ସେଇଥିରେ ଯୋଉ AKVY କୁ ଆଡ୍ କରାଯାଇଛି, ସେ AKVY କୁ ହଟେଇକି ଓନ୍ଲି ଫର ଜୀବନ ଜ୍ୟୋତିକୁ ଲାଗୁ କର। ଆଉ 60 ବର୍ଷ ପର୍ଯ୍ୟନ୍ତ ଯୋଉଟା ତମେ ରଖିଛ, ତାକୁ 62 ବର୍ଷ କର। ଏଇଟାକୁ ଉଠା ହେଇଛି। ଏତିକି ଯଦି ତମେ କରିଦବ, 2 ମିନିଟ ଲାଗିବନି, ଏଇଠୁ ଫୋନ କରିବୁ, ପିଲା ଉଠିକି ପଳେଇଯିବେ। ଏତିକି ଯଦି ନ କର, ଆମର ଉଠିବାର ପ୍ରଶ୍ନ ହିଁ ନାହିଁ। ହେଲା, ଏବେ ଆପଣଙ୍କର ଉପରେ ଛାଡ଼ିଲୁ। 30ଟା ଡିଷ୍ଟ୍ରିକ୍ଟର ସମସ୍ତ ବ୍ଲକର ଭଉଣୀ ଆପଣମାନେ ଅଛନ୍ତି। ମିନିଷ୍ଟର ଏହା କହିଲା ପରେ ଆମେ ଉଠିକି ଯିବୁ ନା ବସିବା?
ବସିବା।
ବସିବା।
ଆଜ୍ଞା।